ବାହାରିବ ନା ନାଇଁ ତମ ଲେମ୍ବୁରୁ କୁହ? ଲେମ୍ବୁ ବର୍ଷକୁ ରଖିଦେ।
ଏଇଟା ବି ବଡ଼ ହଉଥିବ ବୋଲି।
ପୂର୍ବ ପୁରୁଷ କହିଲା ବା ମୁଁ ଏଠି ଖାଇବି ପଇଲା। ବେକାର 250 ଟଙ୍କା ଖର୍ଚ୍ଚ ହେଲା। ଭକ୍ତି ଥିବ, ଢାଳେ ପାଣି ବି ତମେ ମନ୍ଦିରକୁ ନେଇକି ଯିବ ନା। ନମସ୍କାର, ଜୟ ଜଗନ୍ନାଥ। ବିଲକୁଲ ବି ଉଠିବାକୁ ଇଚ୍ଛା ହେଉନଥିଲା, ଆଦତ ପଡ଼ିଯାଇଛି ପୁରା ଡେରିରେ ଉଠିବାର, ଯେଉଁ କଷ୍ଟରେ ପଡ଼ୁଛି। ଆଉ ଟାଇମ୍ ବି ହେଇଗଲାଣି। ଆଉ ଏପଟେ ଗୁଡୁଲ ପାଇଁ ଟିକେ ଗରମ ପାଣି ବସେଇ ଦେଇଛି, ବହୁତ ଜୋର ଥଣ୍ଡା ପଡ଼ିଛି। ଆଉ ଏପଟେ କରେଇ ବସେଇଛି, ଗୁଡୁଲର ଟିକେ ପୋଟଳ ଭାଜିଦେବି। ଆଳୁ ଭଜା ଖାଇବାକୁ ସେ ମଙ୍ଗୁନି ଟୋଟାଲ। ଆଉ ଟିକେ ପରଟା କରିଦେବି, ସେ ଟିଫିନ୍ ନେବ। ତ ଯିବା ଆଦ୍ୟ ଆରମ୍ଭ କରିଦେଇ ଯିବି, ତାକୁ ଡାକିବି। ତାକୁ ମୋତେ ବି ଯେହେତୁ ଉଠିବାରେ ଏତେ କଷ୍ଟ ହେଲା, ତାକୁ ବି ତ ଉଠିବାରେ କଷ୍ଟ ହେବ। ଥଣ୍ଡା ବହୁତ ଜୋର ପଡ଼ିଯାଇଛି ଏଥର, ବହୁତ ଶୀଘ୍ର ଥଣ୍ଡା ପଳେଇ ଆସିଲା। ତ ଚାଲନ୍ତୁ, ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଏବେ ବି ଯଦି କିଏ କହିବ ନା ଶୋଇପଡ଼େ, ଆଜି ସ୍କୁଲ ଛୁଟି ଅଛି, ମୁଁ ଯାଇକି ଶୋଇପଡ଼ିବି। ଗୁଡୁଲର ଟିଫିନ୍ ରେଡ଼ି ହେଇଗଲା, ପରଟା ଆଉ ପୋଟଳ ଭଜା ଆଉ ଗୋଟେ ଲଡ଼ୁ ଦେଇ ଦେଇଛି ଆର ଟିଫିନ୍ରେ। ତ ଏବେ ଯିବା, ସେ ଅଲରେଡ଼ି ଗାଧେଇବାକୁ ପଳେଇଲାଣି। ପୁଣି ଆରମ୍ଭ ହେଇଗଲା ଆଉ ସ୍କୁଲ ଡେ ଆଉ ନା। କାଲିଠୁ ସ୍ୱେଟର ବାହାର କରିଦେବି, ଥଣ୍ଡା ପଡ଼ିଲାଣି।
ଥଣ୍ଡା ପ୍ରବଳ ଜୋର ଲାଗୁଛି।
ପାଣି ବୋତଲ ସବୁ ହାଙ୍କି ହାଙ୍କି ନେଇଛୁ?
ହଁ।
ସୁ ପିନ୍ଧିନୁ ବା? ମୁଁ ସୁଟା ବି ପୋଛିନି, ଆଡ଼େ ସବୁ କାଢ଼ିଲି।
ଗଲି ସବୁ।
ମୁଁ ବା ଗଲି, ସବୁ କାଢ଼ିଲି ଖାତା, ପ୍ରୋଜେକ୍ଟ। କାଲି ରାତିରୁ କିଛି ସଜାଡ଼ିନି। ଆମର ତ ସବୁ
ମୋର କିଛି ରାତିରେ ମନେ ପଡ଼ିଲା, ମୋର ସବୁ ଏଇଲେ।
ହଁ, ତୋର ସବୁ ଏଇଲେ ମନେ ପଡ଼ିଲା। ବାହାଘର ବେଳେ ସବୁବେଳେ ବାଇଗଣ ରୁଆ। ପ୍ରୋଜେକ୍ଟ ଦିଆହବ 10 ଦିନ ଆଗରୁ, ତୁ ତା ଆଗରୁ କରିବୁ ପ୍ରୋଜେକ୍ଟ, ଗୋଟାଏ ଦିନ ଆଗରୁ। ଯାଇ ଚପଲ ଓହ୍ଲେଇ ଦେଇ ମୁଣ୍ଡିଆ ମାରିଦେ ଭିତରେ। କିଛି ହବନି, ଆସିଲେ ମୁଁ ପିନ୍ଧେଇ ଦେବି। ନେ, 5 ଟଙ୍କା ନେଇଯା। ଯିଏ ଚନ୍ଦନ ସିନ୍ଦୁର ଦେବ ତାକୁ ଦକ୍ଷିଣା ଦେଇଦେବୁ। ପାଣି ବାହାରିବ ନା ନାଇଁ ତମ ଲେମ୍ବୁରୁ କୁହ? ଲେମ୍ବୁ ମନ୍ଦିରରେ ଦେଖିଲି, ସକାଳୁ ସକାଳୁ ବାକି କରିକି ନଉଛି। ଆଙ୍କ ହାତରେ ପଠେଇବି, ନାନୀଙ୍କ ହାତରେ ପଇସା। ଏଇଟା କଣ କାଗଜ ଗୁଡ଼ାକ ନା? ଗୁଡୁଲରେ କାଲି ରାତିରେ ସାରିଛି। ଆଉ ଟିକେ ହେଇଥାନ୍ତା, ପଛରେ ଟିକେ ପିସପଟ ଲାଗିଥାନ୍ତା ଆଉ ଏଠି ଦିଟା ଫଟୋ ଲାଗିଥାନ୍ତା।
ଫାର୍ମର।
ହଁ। ଶୁଣୁ, ମ୍ୟାଡ଼ାମକୁ ଦେଖେଇକି ନେଇ ଆସିବୁ। ମ୍ୟାଡ଼ାମ, ଆଉ ଟିକେ କମ୍ପ୍ଲିଟ୍ କରିବାର ଅଛି, ଆପଣ ଖାଲି ଦେଖେଇ ଦିଅନ୍ତୁ, ମୁଁ ଆଜି କମ୍ପ୍ଲିଟ୍ କରିଦେବି ନେଇକି। ହେଲା, ନେଇ ଆସିବୁ। ପରଟା କରିଦେଲି ଆଉ ସାଙ୍ଗ ଟିକେ ସିମେଇ କରିଦେବି। ପରଟା ସିମେଇ ଖାଇଦେବେ ଆଉ ନେଇଯିବେ। ବାହାରିଲା ଶୀତ ବସ୍ତ୍ର, ବ୍ରସ୍ ପାଟିରେ ପୁରା ହେଇ। ଏଇଟା କଣ ଗେଲୁକୁ ହବ? ଗେଲୁ, ତୋତେ ଏଇଟା ହବ? ବୋଉ ଦେଖିଲ, ଏଇଟା ତାକୁ ହବ ବୋଉ? ମାପିଲ, ଏଇଟା ତୋର ବା ଆସିଥିଲା ଆର ବର୍ଷ, ବଡ଼ ହେଲା ବୋଲି ମୁଁ ରଖିଦେଇଥିଲି। ବିଲକୁଲ ବି ତା ନାଁ ନିଅ ନାହିଁ। ଏଇଟା ସବୁ ଆର ବର୍ଷ ଡାଡି ନେଇ ଆସିଥିଲେ ତୋ ପାଇଁ ଅଧିକ। ହଁ, ପିନ୍ଧିକି ସେ ସ୍କୁଲ ପଳେଇବ। ହବ ବୋଧେ ବୋଉ ଏଇଟା ତାକୁ ଏଇନେ ହବଟି? ସନ୍ଧ୍ୟାବେଳିଆ ପିନ୍ଧିଦବ।
ବଡ଼ ହବ। ଏଇଟା ଠିକ ହବ। ଏଇଟା ପୁରା ପରଫେକ୍ଟ ହବ।
ଆଉ ତାହେଲେ କାଢ଼ିଦିଅ, ଏଇଟା ରଖିଦିଅ ଆର ବର୍ଷକୁ। ଯୋଉଟା ହବ ସେଇଟା କାଢ଼, ଯୋଉଟା ହବନି ସେଇଟା ଅଯଥାରେ କାଢ଼ନି।
ଏଇଟା ବହୁତ ବଡ଼ ନା, ଏଇଟା ହବ କଣ?
ନାଇଁ, ଏଇଟା ହିଁ ନବନି, ଏଇଟା ଆର ବର୍ଷ ହବ।
ଏଇଟା
ଗେଲୁରେ, ତୋର କିଛି କିଣା ହବନି ରେ। ନୂଆଟା ବା କାଲି ଆର ବର୍ଷ ଆଣିଥିଲ, ମୁଁ କହିଲି ରଖିଦିଅ, ପୁଅକୁ ବଡ଼ ହଉଛି। ପଦେ ଖାଲି ଏନେ ଯଦି କହିଦବ, ଦେଖିଆ ଯଦି ଓହ୍ଲେଇକି ନ ଫୋପାଡ଼ି ଦବ। ଖାଲି ପଦେ ଯଦି ଏଇନେ କୁହାଇଯିବ ଏଇଟା ଗୁଣ୍ଡୁଲୁର, ଆଉ ପିନ୍ଧିବ ନାହିଁ। ଆକୁ ହବନି ତା ଜିନିଷ ଗୁଡାକ ଏତେ କେବେ ଫିଟିଂ ହଉଛି କଣ ତଥାପି?
ହବ।
ଆଚ୍ଛା ହଉ, ଏଇଟା ଏ ବର୍ଷ ପିନ୍ଧୁ। ଏଇଟା କିନ୍ତୁ ହବା କଥା, କାରଣ ଏଇଟା ପରେ ଆସିଥିଲା, ଏଇଟା ଆଗ ଆସିଥିଲା ତାର। ଏଇଟା କେମିତି ବଡ଼ ହଉଛି, ଏଇଟା ବଡ଼ ହଉଛି, ଏଇଟା ରଖିଦିଅ।
ଚାକର।
ନାଇଁ, ତୁ ଚାକର ନୁହଁ।
ଚାକର, ତୁ ଚାକର। ଚାକର ମାନେ ପିନ୍ଧନ୍ତି। ସେଟା କାହାର କହିଲୁ?
ନୂଆ ଡାଡି ନୂଆ ଆଣିଥିଲେ ହେଲା, ମୁହଁକୁ ଲାଜ ନାହିଁ। ସେଇଟା ଆର ବର୍ଷକୁ ରଖିଦେ।
ଏଇଟା ବି ବଡ଼ ହଉଥିବ ବୋଲି।
ଆର
ଫିଗରଟା ଜୋର ଥିଲା।
ତାର ଇଏଟା ବଡ଼।
ଆର ନାହିଁ ଚେଠିସି। ଏଇଟା ଆର ବର୍ଷକୁ ପିନ୍ଧିବୁ, ରଖିଦେ।
ଆଉ ସେ ପୁଅର ସ୍କୁଲ ସ୍ୱେଟର ବାହାର କରିଦିଅ, ତମର ଯାହା ଦରକାର ବାହାର କରିଦିଅ।
ଏଇଟା କାହାର ପୁଣି?
ଏଇଟା ଗେଲୁର, ବାହାର କରିଦିଅ, ପିନ୍ଧିଦବ ଏଇଟା। ଏଇଟା ଛୋଟ ହେଇଯିବ ତାକୁ ଏ ବର୍ଷ। ହଁ, ଯିବୁ? ମାମା ତୋତେ ଡାକୁଛି କି ନବ ବୋଲି? ମାମା ତୋତେ ଡାକୁଛି କି ନେବାକୁ? ମତେ କହ। ହେଇଆ, ମାମା ତୋତେ ଡାକୁଛି କି ଆମ ମନ୍ଦିର ଯିବୁ ବୋଲି? ବାସ୍, ତୋତେ ମାମା ଡାକୁଛି କି?
ଏକୁଟିଆ ନେଇପାରିବିନି। ମାମା କଣ ତାକୁ ଡାକେ? ମାମା ଜମା ତାକୁ ଡାକେ ନାହିଁ। ମାମା ତାକୁ କୁଆଡ଼େ ନିଏ ନାହିଁ।
ଯା, ଚପଲ ପିନ୍ଧିକି ସବୁ ଦାଣ୍ଡରେ ଅଛି। ପଲିଥିନ୍ ଜରି ଗୋଟେ ଦେଇଦିଅ। ତାକୁ କହିବ, କହିବ ଲେମ୍ବୁ ପଇସା ସେ ପଠେଇଛି 20 ଟଙ୍କା, ହେଲା, ବାହାର ବାହାରିକି କହିବ। ଆଜି ତ ଠାକୁରଙ୍କ ଭୋଗରେ ମୋର କିଛି ହସ୍ତକ୍ଷେପ ନାହିଁ କି କିଛି ଇଏ କରିବାର ନାହିଁ, ଯେହେତୁ ଧବଳେଶ୍ୱରଙ୍କ ଭୋଗ। ତ ସେଥିପାଇଁ ମୁଁ ଭାବିଲି କି ଟିକେ ବ୍ୟାଙ୍କରେ କାମ ଅଛି, ଯିବି ସାରି ଦେଇକି ଆସିବି। ଯିବି ଯିବି ବୋଲି କେବେଠୁ ଭାବୁଛି, ଯାଇପାରୁନି। ତାପରେ ଆଜି ସେ ଯେଉଁ ଡ୍ରେସ୍ଟା ପିନ୍ଧିଛି, ଆଉ ଗୋଟେ ଡ୍ରେସ୍ ଯେଉଁ ଆଣିନଥିଲି ବାର୍ଥଡେକୁ, ଦେଖାଉଛି ଆପଣମାନଙ୍କୁ। ଏଇଟା ପିନ୍ଧିଛି, କେମିତି ଲାଗୁଛି କମେଣ୍ଟ କରିବେ। ହ୍ୱାଇଟ୍ ପ୍ୟାଣ୍ଟ ନଥିଲା ବୋଲି ପିନ୍ଧୁନଥିଲି, ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ଏବେ ଆଣିଛି। ହ୍ୱାଇଟ୍ ସାଙ୍ଗରେ ପିଙ୍କର କମ୍ବିନେସନ୍ ଅଛି। ତଳଟା ଦେଖାଯାଉନଥିବ ନା? ଆଚ୍ଛା, ହ୍ୱାଇଟ୍ ସାଙ୍ଗରେ ପିଙ୍କର କ'ଣ ମୋତେ ଲାଗୁଛି ଡ୍ରେସ୍ଟା ପିନ୍ଧିଲେ ବହୁତ ମୋଟା ମୁଁ ଦେଖାଯାଉଛି। ଆଉ ନାନୀ ତାଙ୍କର ଭୋଗ ପାଇଁ ରୋଷେଇବାସ କରୁଛନ୍ତି, ମୁଁ ଚାଲିଲି, ମୋର ଟିକେ କାମ ଅଛି ବ୍ୟାଙ୍କ। ଆଉ ଗେଲୁକୁ ବି ସାଙ୍ଗରେ ନେଇଯିବି, ଏଇଟା ହଇରାଣ କରିବ ନାନୀକି ବୋଉଙ୍କୁ। ଆଉ ଦୁଇ ଜଣ ମିଶିକି ହେଲେ ମୁଁ ଆସିଲା ବେଳକୁ ହଇରାଣ ହେଇଯିବେ ନା ଭୋଗ ଭାତ ରୋଷେଇ। ଆଉ ହେଁ? ରାଗ ଏମିତି ହବ ସିଏ। ମା ପାଣି ଦେ।
ମାନେ ଏତେ ଖଣ୍ଡ ଲଙ୍କା ଅଛି ନା, ଭାତକୁ ଏମିତି ଫୁଟଣ ଭାତ ଗାଳିଦେବି, ଟାଣ ଟାଣ ଭାତ।
ଓଉ ଆଣିଲ? ଆମର ଚପଲ ପିନ୍ଧି ଯାନା, ଭୋଗ ଦିଆହବ ସେଘରେ। ଓ ମାଉସୀର ଗଛରେ ହୁଏ।
ନାଇଁ ନାଇଁ।
ଆଉ?
ନାଇଁ, ଯୋଉ ମାଉସୀ କାଲି ବଡ ବାବା ମନା କଲେ ତ। କାଲି କହିଲି ମଉସା କୋଉଠୁ ଆଣିଲେ ମୋ ପାଇଁ ନେଇ।
ବ୍ୟାଙ୍କରେ ଆସି ପହଞ୍ଚିଲା ପରେ ଆଜି ଗୋଟେ କ'ଣ ଓଡ଼ିଶାରେ କ'ଣ ସତର୍କତା ଜାଗରଣ ସପ୍ତାହ ଥିଲା, ଠିଆ କରିକି ମାନେ ଲାଞ୍ଚ ନେବନି କି ଲାଞ୍ଚ ଦେବନି, ଯେଉଁଟାକି ବିନା ଲାଞ୍ଚରେ ବି କୌଣସି କାମ ହେବନି, ସେ ଯାହା ବି ହଉ। ତେଣୁ କ'ଣ ଖାଇବୁ ଗୁଗୁ, କ'ଣ ଖାଇବୁ? ଏଇଠି ଏଇଠି ଦେଖୁଛୁ, ଝିଅ ନବୁ? ଝିଅ ପା ଘରେ ଏତେ ଅଛି ତୋର। ଆଜି ଥିଲା ହାଁ ଧର, ତୁ ଏମିତି ଏମିତି ହାତ କଲୁ, ଏମିତି ଏମିତି, ନା ଏମିତି, one hand, one hand only, right hand ଏମିତି। ହଁ, ଏ ଠିଆ ହେଇକି, ଠିଆ ହେଇକି ନା, ପଡ଼ିବୁନି, ପଡ଼ିନୁ। ମୋ ମିଛରେ ଆକ୍ଟିଂ କରନି। ବ୍ୟାଙ୍କ କାମ ସାରିଲି, ଏବେ ଟିକେ ଆସିଛି ଆମର ଭାଇଙ୍କ ଦୋକାନକୁ। ପାଉଁଜିଟା ଛିଡ଼ି ଯାଇଥିଲା, ଝଳେଇବି। ଆଉ ଦୁଇ ତିନିଟା କାମ ଥିଲା, ଗେଲୁର ଖଡ଼ୁ ବି ଭାଙ୍ଗି ଯାଇଥିଲା, ତାକୁ ଟିକେ ଝଳେଇବି। ଆଉ ଏଇଟା ଗୋଟେ ସାର୍ଙ୍କ ବ୍ରାସଲେଟ୍ଟା କ'ଣ କ'ଣ ହେଇଛି ପ୍ରୋବ୍ଲେମ୍, ସେଇଟାକୁ ବି ସଜାଡ଼ିକି ନେବି, ତା କଡ଼ିଆ ଖାଇଯାଇଛି। ହଁ, ଲାଇନ୍ ବନ୍ଦ କରିଦେଲେ ସେ ବା କାମ କରିବେ, ସେଇଥିପାଇଁ ଲାଇନ୍ ବନ୍ଦ କରିଦେଲେ, ନହେଲେ କାମ କେମିତି କରିବେ? ଆଉ ମୋବାଇଲ ଦେଇଦେଇଛି, ନହେଲେ ଜମା ସ୍ଥିର ହେଇ ବସିବନି। ମୋବାଇଲ ଦେଇଦେଲେ ଆଉ କିଛି ଅସୁବିଧା ନାହିଁ, ସ୍ଥିର ପୁରା। କାମ ସରିଗଲା। ଆଉ ଏସବୁ ପାଉଁଜି ବହୁତ ବଢ଼ିଆ ବଢ଼ିଆ ଫ୍ୟାନ୍ସି ପାଉଁଜି ଅଛି, ଏକଦମ ସୁନ୍ଦର ସୁନ୍ଦର ଆଉ ମଜବୁତ। ଆଉ ମୁଁ ଗୋଟେ ନେଇଥାନ୍ତି କିନ୍ତୁ ରହିଗଲି, ଯେହେତୁ ଧନତେରସ ଆଗକୁ ଅଛି, ଧନତେରସରେ କିଛି କିଣିବାର ଅଛି, ତ ରୂପା ପାଉଁଜି କିଣିଦେବା। କେତେ ସୁନ୍ଦର ସୁନ୍ଦର ଫ୍ୟାନ୍ସି ପାଉଁଜି ଅଛି ଦେଖନ୍ତୁ। ଯେଉଁମାନେ ପାଖ ଏରିଆରେ ଅଛନ୍ତି ଏଇଠୁ ଆସି ନେବେ। ଏଇଟା ଏଇ ଦିବାଟିରେ ଅଛି, ତାରିଣୀ ମନ୍ଦିର ପାଖରେ ଏ ଦୋକାନଟା। ଆଉ ବହୁତ ଭଲ ଲାଷ୍ଟିଂ କରେ, ମାନେ ମୁଁ ମିଛ କହୁନି, ମୁଁ ନିଜେ ନେଇଥିଲି ପାଉଁଜି, ଏଇଠି ପିନ୍ଧିଛି। ମୋ ପୁଅର ଖଡ଼ୁ, ଯେତେଟା ଜିନିଷ ନେଇଛି କେବେ ବି ତାଙ୍କର କୌଣସି ଜିନିଷ ଖରାପ ପଡ଼ିନି ନା କଳା ପଡ଼ିଛି। ଆମ ଝିଅ ପାଇଁ ବି ପାଉଁଜି ନେଇଥିଲି, ସେ ପିନ୍ଧିଥିଲା। ନାନୀଙ୍କ ପାଇଁ ବି ନେଇଥିଲି, ତାଙ୍କ ପାଉଁଜି ବି ଖରାପ ପଡ଼ିନି। କେତେ ସାରା ପାଉଁଜି ଅଛି ଏଠି, ବହୁତ ବଢ଼ିଆ ବଢ଼ିଆ ଡିଜାଇନ। ଧନ ଯିବା, ଧନର ଖଡୁ ହେଇଗଲେ ଧନ ମନକୁ ତା ମନ ଭାରି ଦୁଃଖ, ତା ଖଡୁ ଭାଙ୍ଗିଗଲେ ମନ ଦୁଃଖ। ନୂଆ ହଁ, ଏ ହାତରେ ପିନ୍ଧି ତାର ତ ନେଲା ଦିନଠୁ ଏଇ ହାତରେ ରହିଛି। ଆଉ ହଉ, ମୋର କେତେ ପଇସା ହେଲା କୁହ। ଭୋଗ ଦିଆହେଲାଣି, ଯାହା ମୁଁ ଠିକ୍ ଟାଇମ୍ ଆସିଛି।
ଯାଉନ। ଆଜି କଣ ଆମର ଇଏ ଡାଲମା କଲ କିଲୋ? ଅଣ ହଳଦିଆ କଲ କି ଆଜି କଣ? ଓହୋ, ସେଇଥିପାଇଁ କଳା ଦେଖା। ଆଉ ବାଟରେ ଯା ଖାଇବ, ଏଠି ଭୋଗ ଦିଆହଉଛି, ଯା ନା, ଚପଲ ପିନ୍ଧିକି ଆନା। ଏଠି ଭୋଗ ଦିଆହଉଛି, ପଳା ସିଆଡ଼େ ଯା। ତୁ କାହିଁ ଆସିଲୁ? ସେ ତ ବାଡ଼ିଆରେ ଦେବେ, ତୁ କଣ ପାଇଁ ଆସିଲୁ ଏଠି? ତୁ ଖାଇବୁ? ତୁ କଣ, ତୁ ଇଏ ସତରେ ପୂର୍ବ ପୁରୁଷ। କହିଲା ବା ମୁଁ ଏଠି ଖାଇବି ବସିକି।
ମୁଁ ଏଥିରେ ଖାଇବି କହିଲା।
ନାଇଁ, କହିଲା ମୁଁ ଏଠି ଖାଇ, ମାନେ ମୁଁ ଏଇଠି।
ତମେ ଏଇଠି ଖାଇଦବ କି?
ନାଇଁ, ଏଠି ଖାଇଲେ ଘାଣ୍ଟିବ। ମୁଁ ଗୋଟାଏ ପତ୍ର ନେଇଯିବି, ବାଟ ଘରେ ଖୁଆଇଦେବି, ସେ ଘାଣ୍ଟି ଦେବ। ଆଇସା ଆସିଲେ ତାକୁ ଗୋଟେ ପତ୍ରରେ। ଖାଇବା ଆଜି ଭଲ ହେଇନି ସୋମବାର ଖାଇବା। ଲୋକ ଏଇ ଖାଇବାକୁ ବର୍ଷେ ଅପେକ୍ଷା କରନ୍ତି, ଯେଉଁ ବାସ୍ନା ଖାଇବାରେ। ଖାଇବା ଆମର ଅଲରେଡ଼ି ବଢ଼ା ହେଇଗଲାଣି, ନାନୀ ଆସିଲେ ଖାଇବ। ପାମ୍ପଡ଼ ଆଜି ମାମା ଏକୁଟିଆ ସବୁ ରୋଷେଇ କଲା ନା, ମୁଁ ନଥିଲି, ବ୍ୟାଙ୍କ ପଳେଇଥିଲେ। ମାମା କେତେ କରିବ? ଡାଲମା କଲା, ଶାଗ ଭଜା, ଓଉ ଖଟା, କାକୁଡ଼ି ବିଲାତି ସାଲାଡ଼, ଏତେ ଜିନିଷ। ଆଚ୍ଛା, କ'ଣ ଆଜି ସକାଳେ ମୁଁ କିଛି ତ କାମଧନ୍ଦା କରିନଥିଲି, ପଳେଇଥିଲି ବ୍ୟାଙ୍କ, ଆଉ ନାନୀ ସବୁ କରିଥିଲେ। ନାନୀ ଏବେ ଯାଇଛନ୍ତି କ'ଣ ସବୁ ଝିଅର ପ୍ରୋଜେକ୍ଟ ପାଇଁ ଆଣିବା ପାଇଁ। ମୁଁ ଯିବା, 7ଟା ବାଜିଗଲାଣି, ଅଟା ଚକଟି ଦେବା। ଆଜି ବି ଭିଡ଼ିଓ ପୋଷ୍ଟ ଟିକେ ଡେରି ହେଇଗଲା, ଶୋଇପଡ଼ିଲି। ଶୋଇଲା ବେଳକୁ ମାନେ ଆକ୍ଚୁଆଲି ଥଣ୍ଡା ସିନା ପଡ଼ିଲାଣି, କିନ୍ତୁ ଖରାବେଳେ ବହୁତ ଜୋର ଘର ଗରମ ଲାଗୁଛି। ମାନେ ବିନା ଟିକେ ଏସି ଚଲେଇଦେଲେ ଘର ଠିକ୍ ରହିବ, ପୁରା ଗରମ ଲାଗୁଛି, ପୁରା ଝାଳ। ସେ ବହୁତ କଷ୍ଟରେ ମୁଁ 3:30ରେ ଶୋଇଲି, 5ଟାରେ ଉଠିଲି। ମୁଁ ଯାଉଛି ଅଟା ଦଳିଦେବି। ଆଉ ମୋର ତ ରାତିରେ କିଛି ଖାଇବାର ନାହିଁ। ମୁଁ ମାନେ ସୋମବାରଟା ଟିକେ ମୁଁ ଆଗରୁ ରାତିରେ ଖାଉନଥିଲି, ମଝିରେ ଯେବେ ଗେଲୁନ ଯେବେଠୁ ପେଟରେ ରହିଲା ସେବେଠୁ ଭୋକ ଲାଗେ, ସେବେଠୁ ଖାଉଥିଲି। ତାପରେ ଗେଲୁନ ହେଲା ପରେ ବି ଖାଉଥିଲି, ଗେଲୁନ ଯେହେତୁ ମୋର ଫିଡ଼ିଂ କରିଥିଲା। କିନ୍ତୁ ଏବେ ଆଉ ମୁଁ ରାତିରେ ଖାଇବିନି। ସେଥିପାଇଁ ଆଜି ସନ୍ଧ୍ୟାବେଳୁ 2ଟା ପରଟା, ଅଲରେଡ଼ି ସକାଳୁ 2ଟା ଅଧିକ ପରଟା କରି ରଖିଦେଇଥିଲି। 2ଟା ପରଟା ଆଉ ଫାଳେ ମିଠା ଥିଲା, ନାନୀ ଭୋଗ କରିକି ଆଣିଥିଲେ, ସେୟାକୁ ଖାଇଦେଇଛି। ଆଉ ରାତିରେ କିଛି ଖାଇବିନି। ଆଉ ଆଙ୍କୁ କହିଥିଲି ସେଉ ଆପେଲ ଆଣିବା ପାଇଁ, ଯଦି ଆଣିବେ ଆଣିବେ। କ'ଣ କହୁଥିଲେ ନାଇଁ ଆଜି ନେଇପାରିବିନି, ବ୍ୟାଗ୍ ବହୁତ ଭାରି ଅଛି। ଯଦି ଆଣିବେ ଆଣିବେ, ନହେଲେ ପାଣି ପିଇକି ଶୋଇପଡ଼ିବି। ଏବେ ଯିବା ଟିକେ ଅଟା ଦଳିଦେବା। ହଉନି ନା କ'ଣ? ଖରାବେଳେ ଯେଉଁ ଗରମ ଆଜି ଲାଗିଲା, ବାଟେଇ ଛାଟି ହେଲେ ଦୁଇଟା କଣ ୱାଲ୍ ଫ୍ୟାନ୍ ଲଗେଇକି ବି ଥଣ୍ଡା ଲାଗୁନି। ମିଶନ ସକ୍ସେସଫୁଲ୍ ନା ଅନସକ୍ସେସଫୁଲ୍? କମ୍ପ୍ରେସର ଅନ୍ ହେଲେ ଜଣାପଡ଼ିବ। କମ୍ପ୍ରେସର ଅନ୍ ହେଲେ ତ ଧାଁ ହେଇକି କଟିଯାଉଛି। ଆଉ ବହୁତ ଲେଟ୍ରେ ଏବେ କମ୍ପ୍ରେସର ଅନ୍ ହେଉଛି। ଅଛି ବୋଧେ ଠିକ୍। Mission successful.
କୁଣ୍ଡା ଦେଇ ପାଠ ପଢ଼େଇଛି କି?
ମୁଁ କେମିତି କୁଣ୍ଡେଇକି ମକା ଖାଇଛ କି ପେଜ ପିଇଛ?
କାପାଇଟ୍ର ଗୋଟେ ନୂଆ ଲଗେଇଛି ବେକାର।
ମାନେ?
ଷ୍ଟାବିଲାଇଜର ପ୍ରୋବ୍ଲେମ୍ ଥିଲା।
କ'ଣ ହେଇଥିଲା ଷ୍ଟାବିଲାଇଜର?
ଷ୍ଟାବିଲାଇଜର ରିଲେକୁ କରେଣ୍ଟ ଯାଉନି।
କାପାସିଟର ଭଲ ଥିଲା? ଆଉ ନୂଆଟା ରଖିଦେଲନି?
ନୂଆଟା ଲଗେଇ ଦେଇ ତାକୁ ପଛରେ ଖୋଲି ଆଣିଲି।
ପୁରୁଣାଟା ରଖିଥାଅ। କାପାସିଟର କେତେ ପଇଲା?
କାପାସିଟର 250।
ବେକାର 250 ଟଙ୍କା ଖର୍ଚ୍ଚ ହେଲା। ଆଉ ଚାଲୁଛି ତ, ବନ୍ଦ କରିଦିଅ।
କାହିଁକି ର?
ଓ କିଛି
ତୋର ସବୁବେଳେ ଏଇ ଗୁଣ ସବୁ।
ତର ତର ସବୁଥିରେ। ଗେଲୁ ତ ଶୋଇପଡ଼ିଲାଣି, ଗୁଡୁଲ ଶୋଇନି, ମାନେ ଶୋଇ ଶୋଇ ସେଜରେ ପଡ଼ିଗଲାଣି, ଆଖି ବୁଜି ଶୋଇନି। ଆଉ ଇଏ ଗଡ଼ପଡ଼ ହେଉଛନ୍ତି ତ ମୁଁ ଏପଟ ରୁମ୍କୁ ପଳେଇ ଆସିଲି ଭ୍ଲଗ୍ ଏଣ୍ଡ କରିବା ପାଇଁ। ତ ମୁଁ ଆଜି କମେଣ୍ଟ ପଢ଼ିଲି, ଜଣେ କମେଣ୍ଟ କରିଛନ୍ତି କି ଆଉ ତମେ ପୂର୍ଣ୍ଣିମାରେ ଆଇଁଷ ଖାଉଛ, ଆଉ କାର୍ତ୍ତିକ ମାସ କେମିତି ପାଳୁଛ, ପାଳିବ? ତ ଆକ୍ଚୁଆଲି ଗୋଟେ ଜିନିଷ ହେଲା, ମନରେ ଭକ୍ତି ଥିଲେ ଗଡ଼ିଆ ଗଙ୍ଗା। ଏ ନାହିଁ ଯେ ମାନେ ମୁଁ କହୁନି ଯେ ପୂର୍ଣ୍ଣମୀରେ ଆଇଁଷ ଖାଇବାଟା ଠିକ୍, ପୂର୍ଣ୍ଣମୀରେ ଆଇଁଷ ଖାଇବାଟା ଭୁଲ। କିନ୍ତୁ ମୋ ଝିଅ ବେଳୁ ବାପ ଘରେ ପୂର୍ଣ୍ଣମୀରେ ବି ମୁଁ ଆଇଁଷ ଖାଇଛି। ଆମର ହୁଏ କୁମାର ପୂର୍ଣ୍ଣିମା ଦିନ ଆମେ ପୂଜା କରୁ। ପୂଜା କରିସାରିଲା ପରେ ରାତିରେ ଆଇଁଷ ହେଇଥାଏ ଆମ ଘରେ, କାହିଁକିନା ଆମର ଦଶହରା ତିକ ବାପ ଘରେ ଆଇଁଷ ହୁଏନି। ଯେହେତୁ ଆମ ଘରେ ନିଜର ଦଶହରା ପୂଜା ହୁଏ, ଆଗ ମୋ ମା ଜେଜ ବସୁଥିଲେ କର୍ତ୍ତା କର୍ତ୍ତି, ତାପରେ ମୋ ବାପା ବୋଉ ବସିଲେ, ତାପରେ ଏବେ ମୋ କକା ଖୁଡ଼ି ବସୁଛନ୍ତି। ତ ସେଥିଲାଗି ଆମ ଘରେ, ବାପା ଶୋଇବୁ ଯା, ତୋର ସକାଳେ ସ୍କୁଲ ଅଛି, କାହିଁ ଆସିଲୁ ଘରକୁ? ତାପରେ ତ ସେଥିଲାଗି ଆମର ଦଶହରା ତିକ ଟୋଟାଲ୍ ଆଇଁଷ ହୁଏନି, ପୁରା ଅପ୍ ଟୁ ଭସାଣି ଠାକୁର ବିସର୍ଜନ ହେଲା ପରେ ହିଁ ଆମ ଘରେ ଆଇଁଷ ହୁଏ। ତ ସେଥିଲାଗି ଆମ କୁମାର ପୂର୍ଣ୍ଣିମା ହିଁ ଗୋଟେ ଦିନ ଥାଏ, ଯେଉଁଦିନ କି ଆମ ଘରେ ନନଭେଜ୍ ହେଇଥାଏ। ଆଉ ଆମେ, ମୁଁ, ମୋ ନାନୀ ଆଉ ମୋ ଭଉଣୀ, ଆମର ପୂଜା ସରିଲା ପରେ ଆମେ ରାତିରେ ନନଭେଜ୍ ଖାଉ। ବାକି ଅଲ୍ ଫ୍ୟାମିଲି ଦିନରେ ଖାଇ ଦେଇଥାନ୍ତି। ତେଣୁକରି ବାପ ଘରେ ବି କୁମାର ପୂର୍ଣ୍ଣିମାରେ ଖାଉଥିଲେ। ତାପରେ ଶାଶୁ ଘରେ ଆସିଲା ପରେ ବି ଏଠି ଆମର କୁମାର ପୂର୍ଣ୍ଣିମା ଦିନ ବି ଆଇଁଷ ହୁଏ। ଆମେ ସବୁ ଦିନରେ ଖାଉ, ମାନେ ମୁଁ ଖାଏ, ନାନୀ ଖାଆନ୍ତି। ମୋ ଶାଶୁ ଏବେ ସିନା ଇଏ ହେଇଛନ୍ତି, କିନ୍ତୁ ଯେତେବେଳେ ସେ ସାଧବା ଥିଲେ, ସେ ବି ତ ନନଭେଜ୍ ଖାଉଥିଲେ, ସିଏ ବି ଖାଆନ୍ତି। ତ ସମସ୍ତେ ଖାଉ। ଝିଅ ବି ଛୋଟବେଳେ ଖାଉଥିଲା, ତାପରେ ଯେତେବେଳେ ବଡ଼ ହେଲା ତାକୁ ଆଉ ଦିଆ ହୁଏନି। କିନ୍ତୁ ସେ ପୂଜା କରିସାରିଲା ପରେ ଆମର ଯାହା ବି ହେଲେ କୁମାର ପୂର୍ଣ୍ଣିମା ଦିନ ବାର ଥିବ ମାନେ ମଟନ୍ଟା ହେବାର କଥା ହେଇଥିବ ଆମର, ଏଇଟା ଗ୍ୟାରେଣ୍ଟେଡ଼। ବାପା ଥିଲାବେଳେ ବି ମଟନ୍ ହେଉଥିଲା, ବାପା ଗଲା ପରେ ବି ଆମର ମଟନ୍। ଆର ବର୍ଷ କୁମାର ପୂର୍ଣ୍ଣିମା ବି ମୋର ମନେ ଅଛି, ବାରରେ ପଡ଼ିଥିଲା, ପାପାଲି ଆସିକି ଥିଲା, ମଟନ୍ ହେଇଥିଲା। ଆଉ ପାପାଲିର ଝିଅ ପାଇଁ ମଟନ୍ ଥୁଆ ହେଇଥିଲା, ସେମାନେ ରାତିରେ ପୂଜା କରିସାରିକି ଖାଇଲେ। ତେଣୁକରି ସେଠି ଆଦତଟା ଥିଲା, ପୁଣି ଏଠି ଆଦତଟା ହେଇଗଲା। ତ ସେଇ ଆଦତ କଣ୍ଟିନ୍ୟୁ କରି ଚାଲିଛି। ବେଳେବେଳେ ଭାବେ କି ନାଇଁ ଆଉ ଖାଇବିନି, କିନ୍ତୁ ଖାଇଦିଏ। ମୁଁ ଚାହିଁଲେ ବି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ପାରିବିନି କି ନାଇଁ ମୁଁ ପୂର୍ଣ୍ଣିମାରେ ଖାଏନି। ମୁଁ ଯେଉଁଟା ସତ ଆପଣମାନଙ୍କୁ ଦେଖୁଛି, ସେୟାର କରୁଛି। ତେଣୁକରି ଆପଣମାନଙ୍କୁ ଯାହା ଯେଉଁଠି କମେଣ୍ଟ ଦେବାର ଅଛି ଦିଅନ୍ତୁ, ସେଥିରେ କିଛି ଅବଜେକ୍ସନ୍ ନାହିଁ। ମୁଁ ଶନିବାର ଆଇଁଷ ଖାଏ, ମୁଁ ଦେଖାଏ। ମୁଁ ମଙ୍ଗଳବାର ଆଇଁଷ ଖାଏ, ମୁଁ ଦେଖାଏ। ଯେଉଁଟା ମୁଁ କରେ ସେଇଟା ଦେଖାଏ। ଗଲାବେଳକୁ ତୁ ଯଦି ନ ଶୋଇଥିବୁ ତ ବେକଟାକୁ ମୋଡ଼ିଦେବି। ଗଲା। ତାପରେ ଆଉ ଗୋଟେ କମେଣ୍ଟ ଆସିଥିଲା। ମୁଁ ବହୁତ ଦିନ ହେଲା ଏବେ କମେଣ୍ଟ ବି ପଢ଼ିପାରୁନି, କାହିଁକି ଏଇ ଟିଭି ଆସିଲା ଦିନଠୁ ମୋର ଡାଟା ଏତେ ବଳୁନଥିଲା। କାହିଁକିନା ଇଆଡ଼େ ଇନଷ୍ଟାଗ୍ରାମ ଟିକେ ଦେଖିଦିଏ, କେତେବେଳେ କରିଦିଏ। ତାପରେ ଅନଲାଇନ୍ ଟିଭିରେ ତ ଡାଟା ସରେ, ଇଆଡ଼େ ଗେଲୁ ବି ଦେଖିଦିଏ ଯେଉଁ ୟୁଟ୍ୟୁବ୍ର ସର୍ଟ ଭିଡ଼ିଓ। ଏମିତି ହେଇକି ମୋ ଡାଟା ବଳେନି, ସେଥିପାଇଁ ମୁଁ କମେଣ୍ଟ ପଢ଼ି ପାରୁନଥିଲି। ଏବେ କିନ୍ତୁ ଯେହେତୁ ଗୁଡୁଲର ସ୍କୁଲ ଖୋଲିଯାଇଛି, ଏବେ ଟିଭି ଲାଗିବା କମିଯାଇଛି। ଆଉ ଗେଲୁର ବି ଆଜି ମାନେ ଏବେ ଗେଲୁର ମୋବାଇଲ ଦେଖିବା ପରିମାଣ ଧୀରେ ଧୀରେ ବି କମିଲାଣି। ତେଣୁକରି ମୋ ଡାଟା ବଳିଥିଲା। ମୁଁ ଆଜି ବହୁତ ସାରା କମେଣ୍ଟ ପଢ଼ିଛି। ତ ଭାବିଥିଲି ସବୁ କମେଣ୍ଟର ଆନ୍ସର୍ ଆଜି ଦେବି ବୋଲି, କିନ୍ତୁ ଆଜି ଦେବିନି। କିଛିଟା କମେଣ୍ଟ ରଖିଛି, ଯେଉଁଟାକି କାଲି ବ୍ଲଗ୍ରେ କହିବି, ସେ ଆନ୍ସର୍ ଦେବି। ଆଉ ଆଜି ଖାଲି ଏଇଟା ଯେଉଁ ଜଣେ ପୂର୍ଣ୍ଣିମାକୁ ନେଇକି କହିଥିଲେ, ତ ସେଇଟା ମୁଁ କହିଲି। ତ ପୂର୍ଣ୍ଣମୀରେ ଆଇଁଷ ଖାଉଛନ୍ତି, କାର୍ତ୍ତିକ ମାସ କରୁଛନ୍ତି। ଆରେ ସ୍ତ୍ରୀ ଲୋକମାନେ ଗୁରୁବାର ବି ଖାଉଛନ୍ତି, ସଂକ୍ରାନ୍ତିରେ ବି ଖାଉଛନ୍ତି। ତେଣୁକରି ଯାହା ମନ ଯାହା ଚାହିଁଲା ସେ କରିବ, ସେଥିରେ କିଛି ନାହିଁ। ଆମେ ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା, ଏଇଟା ହେଉଛି ଆକ୍ଚୁଆଲି ସତ କଥା। ଆଉ ମନରେ ଭକ୍ତି ଥିଲେ ସବୁ ସମ୍ଭବ। ମନରେ ଭକ୍ତି ରଖି ଠାକୁରଙ୍କୁ ପୂଜ, ସବୁ ମିଳିବ। ଫଳ ମୂଳ ଭୋଗ ପେଡ଼ା ଧୂପ ଦୀପ ନେଇକି ଗଲେ ଠାକୁର ସନ୍ତୁଷ୍ଟ ନାହିଁ। ଯଦି ମନରେ ଭକ୍ତି ଥିବ, ଢାଳେ ପାଣି ବି ତୁମେ ମନ୍ଦିରକୁ ନେଇକି ଯିବ ନା, ଠାକୁର ବି ସନ୍ତୁଷ୍ଟ। ତେଣୁକରି ଏଇଟା ସବୁବେଳେ ମନରେ ରଖନ୍ତୁ। ଆଉ ପୂର୍ଣ୍ଣମୀରେ ଆଇଁଷ ଖାଏ ଭାବି, ଏଥରକ ବି ଭାବିଥିଲି କି ନାଇଁ ଖାଇବିନି ଆଉ ପୂର୍ଣ୍ଣମୀରେ, ଫିର୍ ସମ୍ଭାଳି ପାରିଲିନି, ଖାଇଦେଲି। ଆଉ ନା ସମସ୍ତେ ଖାଆନ୍ତି, ଆମର ନାନୀ ବି ପୂର୍ଣ୍ଣମୀରେ ଆଇଁଷ ଖାଆନ୍ତି, କିନ୍ତୁ ସେ ଶନିବାର ଆଇଁଷ ଖାଆନ୍ତିନି। ସେଦିନ ଶନିବାର ହେଇଥିଲା ବୋଲି ଆମ ଘରେ ନନଭେଜ୍ ହେଇନଥିଲା। ଇଆଡ଼େ ବି ଗ୍ରହଣ ଲାଗିବାର ଥିଲା। ଯଦି ଗ୍ରହଣ ତ ନ ଲାଗିଥାନ୍ତା, ଆମର ଯାହା ବି ହେଲେ ମଷ୍ଟ ଆଇଁଷ, ମାନେ ମାଛ ତ ଛାଡ଼, ମାଛ କେହି ପଚାରିନଥାନ୍ତେ, ଯେହେତୁ ମାସେ ଘରେ ଆଇଁଷ ବନ୍ଦ ହେବ, ମଟନ୍ ନିହାତି ହେଇଥାନ୍ତା। ମଟନ୍ ନହେଲେ ଚିକେନ୍। ମଟନ୍ ଯେହେତୁ ଏବେ ହେଇଛି ହେଲା, ଦୁଇଥର ପାଖାପାଖି ହେଇଯାଇଥିଲା, ଚିକେନ୍ ହେଇଥାନ୍ତା। ତ ଆଉ ରୁକି ଶତପଥୀ କମେଣ୍ଟ କରିଥିଲେ କି ଗୁଡୁଲର ଡ୍ରେସ୍ ବହୁତ ଭଲ ଲାଗୁଛି, ତ ସେଥିପାଇଁ thank you. ଝିଅର ଡ୍ରେସ୍ ବି ଭଲ ଲାଗୁଛି, thank you. ଆଉ ଗେଲୁର ଡ୍ରେସ୍ ବି ତାଙ୍କୁ ଭଲ ଲାଗିଲା, thank you. ରୁକି ଶତପଥୀକୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଆଉ ତ କାଲି ମୁଁ ନେଇକି ଆସିବି କମେଣ୍ଟର ବ୍ଲଗ୍। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯିବା ଶୋଇବା, କାହିଁକିନା କାଲି ମର୍ଣ୍ଣିଂରୁ ଶୀଘ୍ର ଉଠିବାର ଅଛି। ସ୍କୁଲ ଖୋଲିଯାଇଛି, ଏବେ ରେଗୁଲାର ରୁଟିନ୍। ଆଉ ଆମର ଏସି ତ ମାନେ କମ୍ପ୍ରେସର୍ ପୁରା ଖରାପ ହେଇଯାଇଛି, ପୋଡ଼ିଯାଇଛି, ଏସି ପୁରା ଖରାପ ହେଇଗଲା। ଆଉ ମାନେ କିଛି ହେଇପାରିବନି, ନୂଆ କମ୍ପ୍ରେସର୍ ପଡ଼ିବ। କ'ଣ ହେବ କିଛି ଫାଇନାଲ୍ ହେଇନି, ଦେଖାଯାଉ। ଆଉ ବର୍ତ୍ତମାନ ଶୀତ ଦିନ ଅଛି, ଏ ରାତି ସମୟରେ କିଛି ଏସିର ଆବଶ୍ୟକତା ନାହିଁ। ଖରାବେଳେ ଟିକେ ଗରମ ଲାଗୁଛି, ତଥାପି ଚଳିବ। ଯଦି ୱାଲ୍ ଫ୍ୟାନ୍ ଆଡ଼କୁ ମୁଣ୍ଡ କରିକି ଶୋଇଯିବା ବି ଗରମ ଲାଗିବନି। ଭାବିଛି କାଲିଠୁ ଯଦି ଗରମ ଲାଗିବ ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେବି। ଆଉ ବର୍ତ୍ତମାନ ଦେଖିବା, ଏସି କଥା କିଛି ଭାବା ହେଇନି। ତ ଶୀତ ଦିନ ଅଛି, ଦେଖିବା କ'ଣ ସାର୍ ଡିସିସନ୍ ନେବେ, କ'ଣ କମ୍ପ୍ରେସର୍ ଆଣିବୁ କି ନୂଆ ଏସି ପାଇଁ ପ୍ଲାନିଂ କରିବୁ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ କାଲି ଗୋଟେ ବଢ଼ିଆ ବ୍ଲଗ୍ ବନେଇବି, ସେଇଟା ହେଉଛି ଆପଣଙ୍କର କମେଣ୍ଟ ଆଉ କୋଶ୍ଚିନ୍ ଆନ୍ସର୍ ବ୍ଲଗ୍। ସେ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ। Bye bye, love you all.